ଓଡ଼ିଶାରେ ସାନ୍ତାଳି ଭାଷାକୁ ଦ୍ୱିତୀୟ ରାଜ୍ୟଭାଷାର ମାନ୍ୟତା ପ୍ରଦାନ କରାଯାଉ। ଆଜି ଆମର ଏଠି ଦାବି ଥିଲା, 3 ଦଫା ଦାବି ଆମେ ଏଠାରେ ଉପସ୍ଥାପନା କରିଛୁ। ପ୍ରଥମ ହେଉଛି ଓଡ଼ିଶାରେ ସାନ୍ତାଳି ଭାଷାକୁ ଦ୍ୱିତୀୟ ରାଜ୍ୟଭାଷାର ମାନ୍ୟତା ପ୍ରଦାନ କରାଯାଉ ସମ୍ବିଧାନର ଧାରା 345 ଅନୁସାରେ। ଏବଂ ଦ୍ୱିତୀୟରେ ରହୁଛି ଓଡ଼ିଶାରେ ସାନ୍ତାଳିରେ କେଜିରୁ ପିଜି ପର୍ଯ୍ୟନ୍ତ ରାଜ୍ୟ ଶିକ୍ଷା ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସମ୍ବିଧାନର ଧାରା 350A ଅନୁଯାୟୀ। ତୃତୀୟରେ ହେଉଛି ଓଡ଼ିଶାରେ ସ୍ୱତନ୍ତ୍ର ସାନ୍ତାଳି ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ଖୋଲାଯାଉ ଏବଂ ବହୁ ଦୂର ଦୂରାନ୍ତରରୁ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, କେଉଁଝର ଜିଲ୍ଲା, ଯେଉଁ ଯେଉଁ ଜାଗାରେ ବିଶେଷ କରି ଆଦିବାସୀ ଜନବହୁଳ ଅଞ୍ଚଳ, ସେଠାକାର ପ୍ରାୟ ଓଡ଼ିଶାର ଚାରି ଦିଗରୁ ଆଜି ଏଠାରେ ଭୁବନେଶ୍ୱର ରାଜଧାନୀରେ ଉପସ୍ଥିତ ଥିଲେ। ସରକାର ଯଦି ଆମ କଥା ନ ଶୁଣନ୍ତି, ଆମେ ଯେଉଁ ଦାବି ଉପସ୍ଥାପନା କରିଛୁ, ଆଗାମୀ ଦିନରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼ ଏହି ଜିଲ୍ଲାଗୁଡ଼ିକୁ ନେଇକି ଆମେ ଆଦିବାସୀ ପ୍ରଦେଶ ନାମରେ ଆମେ ଅଲଗା ରହିବୁ ଏବଂ ଏହା ଆମର ଦାବି ରହୁଛି। ଜୟ ଭାରତ, ଭାରତ ମାତା କି ଜୟ।
ଆଉ ଆଜି ଆମେ ଯେଉଁ ଏଠି ଉପସ୍ଥିତ ଅଛୁ, ଆମେ ଗଣଧାରଣା ଶାନ୍ତି ଶୃଙ୍ଖଳା ଭାବରେ ଦେଉଛୁ। ଆମର ଦାବି ରହୁଛି, ଯେମିତିକି ସମସ୍ତଙ୍କର ଭାଷା ଅଛି, ଆମର ବି ଭାଷା ଅଛି। ଆଉ ଆମର ଭାଷା ହେଲା ସାନ୍ତାଳୀ ଭାଷା, ଯାହାର ଲିପି ଅଛି ଅଲଚିକି ଲିପି। ତ ଆମର ଯେଉଁ ଅଲଚିକି ଲିପିଟିକୁ 1925ରେ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ଏଇଟା ଆବିର୍ଭାବ କରାଯାଇଛି ଏବଂ 1950ରେ ସମ୍ବିଧାନ ଲାଗୁ ହେଲା ପରେ ଆମର 2003 ଡିସେମ୍ବର, 22 ଡିସେମ୍ବର 2003ରେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ଆମ ସାନ୍ତାଳୀ ଭାଷା ଗୋଟେ ରାଷ୍ଟ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା। ଯେମିତି ଓଡ଼ିଆ, ତାମିଲ, ତେଲୁଗୁ ଭଳି ଆମର ବି ରାଷ୍ଟ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା। ଆମର ସମ୍ବିଧାନ, ଆମର ସରକାର, ଆମର ବ୍ୟବସ୍ଥା କହୁଛି ଏବଂ ବ୍ୟବସ୍ଥା ସବୁ ଭାଷାକୁ ଡେଭଲପମେଣ୍ଟ କରିବା ପାଇଁ ଅନେକ ଯୋଜନା ଅଛି। ଯେପରିକି ଓଡ଼ିଆରେ ଚାଲିଛି, ଆମର ଯେଉଁ ତାମିଲ ତେଲୁଗୁରେ ଚାଲିଛି, ତାଙ୍କର ଭାଷାରେ ମିଡ଼ିୟମରେ ଯେଉଁ ସ୍କୁଲ ପାଠନ ପାଠନ ସବୁ ଚାଲିଛି। ତ ଆମେ ଯେହେତୁ ଆମେ ବି ରାଷ୍ଟ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା 2003ରେ ମାନ୍ୟତା ଲାଭ କରିଛି। 2003ରୁ 2026 ହେଲାଣି, ଅନେକ ବର୍ଷ ବିତି ଯାଇଛି। 1925ରେ ଏହି ଭାଷା, 1925ରୁ ଏବେ 2025, 100 ବର୍ଷ ପୁରି ଗଲାଣି ଅଲଚିକି ଭାଷା। ମାନେ ପୁଣି ବି ହେଲେ ବି ଆଜି ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ଦୃଷ୍ଟିଗୋଚରରେ ଏହି ଭାଷାକୁ ଡେଭଲପମେଣ୍ଟ କରିବା ପାଇଁ ସେମିତି ଗୋଟେ ଠୋସ୍ କାର୍ଯ୍ୟକ୍ରମ ଦେଖାଯାଉନି। ଯେମିତିକି ସାନ୍ତାଳୀ ଭାଷାରେ ସ୍କୁଲ, କଲେଜ, ପାଠ ପଢ଼ା, ଟେଲିଭିଜନ, ରେଡ଼ିଓ ଏସବୁ ଦେଖାଯାଉ ନାହିଁ। ତେଣୁକରି ଆମର ଦାବି ରହୁଛି, ଯେହେତୁ ଆମେ ଓଡ଼ିଶାରେ ସାନ୍ତାଳୀ ବହୁତ ଅନେକ ବସବାସ କରୁଅଛୁ, ଆମେ ଦାବିଦାର ଏବଂ ହକଦାର ମଧ୍ୟ ଯେ ଆମର ଭାଷାକୁ ଦ୍ୱିତୀୟ ଯେଉଁ ସେକେଣ୍ଡ ଷ୍ଟେଟ୍ ଅଫିସିଆଲ ଲାଙ୍ଗୁଏଜ କରାଯାଉ ଏବଂ ଆମକୁ ବି ଆମର ମାତୃଭାଷାରେ ପାଠ ପଢ଼ିବାର ସୁଯୋଗ ମଧ୍ୟ ପ୍ରଦାନ କରାଯାଉ। ଏହି ଦାବି ନେଇକରି ଆମେ ଏଠି ଗଣଧାରଣା ଦେଉଛୁ ଆମର ଯେଉଁ ବିଧାନସଭା ସମ୍ମୁଖରେ। ଆଉ ଆମର ଆଶା ଅଛି, ଯେହେତୁ ଆମର ମାନନୀୟ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆମର ମୋହନ ଚରଣ ମାଝୀ, ଆମର ସାନ୍ତାଳୀ ଲୋକ ବି ମଧ୍ୟ, କିନ୍ତୁ ସେ ଆମର ଓଡ଼ିଶାର ସମସ୍ତଙ୍କର ପ୍ରିୟ। ଆଉ ଆମର ଭରସା ଅଛି ସେ ନିଶ୍ଚିନ୍ତ ଶୁଣିବେ, କାହିଁକି ନା ଏଇଟା ହେଉଛି ଆମର ରାଷ୍ଟ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା। ସବୁ ଭାଷାଙ୍କୁ ସମସ୍ତ ସବୁ ପ୍ରକାର ଅଧିକାର ଦିଆଯାଉଛି, ସାନ୍ତାଳୀ ଭାଷାକୁ ମଧ୍ୟ ଦିଆଯିବ। ଆଉ ମୁଁ ସରକାରଙ୍କୁ ବି ଧନ୍ୟବାଦ ଦେବି ଯେ ଏହି ଭାଷାକୁ ସେ ଯଦି ଦ୍ୱିତୀୟ ଲାଙ୍ଗୁଏଜ କରିବେ। ଏତିକି କହି ମୁଁ ରଖୁଛି, ଧନ୍ୟବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ
ପୂର୍ବ ଭାରତର ସର୍ବବୃହତ୍ ଦକ୍ଷତା, ପ୍ରତିଭା ଏବଂ ବୈଷୟିକ ଉତ୍କର୍ଷତାର ପ୍ରଦର୍ଶନୀ ଆଜି।